ଯାତ୍ରୀବାହୀ ବୋଲେରୋ ଗାଡିକୁ ଭଙ୍ଗାରୁଜା ଓ ମରଣାତ୍ମକ ଆକ୍ରମଣ ସହ ଟଙ୍କା ସୁନା ଲୁଟ୍ ଅଭିଯୋଗ। ରାୟଗଡ଼ା ଜିଲ୍ଲା କାଶୀପୁର ଥାନା ଅନ୍ତର୍ଗତ ସୁଙ୍ଗେର ପଞ୍ଚାୟତ କଣ୍ଟାମାଳ ଗ୍ରାମରେ କିଛି ଦୁର୍ବୃତ୍ତ ମଙ୍ଗଳବାର ସନ୍ଧ୍ୟାରେ ଥୁଆମୂଳ ରାମପୁର ଥାନା ଅନ୍ତର୍ଗତ ମେଲଘରା ଗ୍ରାମର କିଛି ମହିଳା ଓ ପୁରୁଷଙ୍କୁ ମରଣାତ୍ମକ ଆକ୍ରମଣ କରିବା ସହ ତାଙ୍କଠାରେ ଥିବା ମୋବାଇଲ ଓ ସୁନା ଟଙ୍କା ପୁଣି ଲୁଟି ନେଇଥିବା କାଶୀପୁର ଥାନାରେ ଅଭିଯୋଗ ହୋଇଛି। ଘଟଣାରେ ପୀଡ଼ିତ ସୂଚନା ପ୍ରକାଶରେ ମେଲଘରା ଗ୍ରାମର ପ୍ରାୟ 22 ଜଣ ମହିଳା ଓ ପୁରୁଷ କୌଣସି ଗ୍ରାମରେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଗ୍ରାମକୁ ଯାଇଥିଲେ। ଫେରିବା ବେଳକୁ ସନ୍ଧ୍ୟା ହୋଇଯିବା ଫଳରେ ସେମାନେ ଦୁଇଟି ବୋଲେରୋ ଗାଡ଼ି ଓ ଗୋଟିଏ ବାଇକ୍ ଯୋଗେ ନିଜ ଗାଁ ମେଲଘରାକୁ ଫେରୁଥିଲେ। ଫେରିବା ବାଟର କାଶୀପୁର ଥାନା ଅନ୍ତର୍ଗତ କଣ୍ଟାମାଳ ଗ୍ରାମର କିଛି ଲୋକ ହଠାତ୍ ବୋଲେରୋ ଗାଡ଼ିକୁ ପଥର ମାଡ଼ କରି ଆକ୍ରମଣ କରି ଗାଡ଼ିଟିକୁ ଅଟକାଇଥିଲେ। ଗାଡ଼ିଟି ଭଙ୍ଗାରୁଜା କରିବା ସହ ବୋଲେରୋ ଯାତ୍ରୀଙ୍କୁ ମାଡ଼ କରି ପ୍ରାୟ 60,000 ଟଙ୍କା, ମୋବାଇଲ ଓ କିଛି ମହିଳାଙ୍କଠାରୁ ସୁନା ମଧ୍ୟ ଲୁଟି ନେଇଥିବା ଲିଖିତ ଅଭିଯୋଗ କାଶୀପୁର ଥାନାରେ କରାଯାଇଛି। ଘଟଣାଟି ରାତ୍ର ସମୟରେ ଘଟିଥିବା ହେତୁ ଗ୍ରାମବାସୀ କୌଣସି ଦୁର୍ବୃତ୍ତଙ୍କୁ ଚିହ୍ନି ନ ପାରି ନିଜ ଗାଁକୁ ଫେରି ଯାଇଥିଲେ। ଘଟଣାରେ ପୀଡ଼ିତା ମହିଳା ଓ ପୁରୁଷ ଆଜି ବୁଧବାର ସକାଳେ କାଶୀପୁର ଥାନାରେ ପହଞ୍ଚି ଘଟଣା ସମ୍ପର୍କରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ସମ୍ପୃକ୍ତ ଘଟଣାରେ କଣ୍ଟାମାଳ ଗ୍ରାମର କିଛି ବ୍ୟକ୍ତି ଜଡ଼ିତ ଥିବା ପ୍ରାଥମିକ ତଦନ୍ତରେ ପୋଲିସ ସନ୍ଦେହ ହୋଇଥିବା ବେଳେ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କାଶୀପୁର ଥାନା ପକ୍ଷରୁ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ବିଶେଷ ଖବର।